କଣ୍ଟାକ୍ଟ ନମ୍ବର ସେଣ୍ଡ କରନ୍ତୁ, ମୁଁ ହେଲା ତାଙ୍କ ସହିତ ହ୍ୱାଟ୍ସଆପ୍ରେ ମୁଁ ମେସେଜ୍ କରିଦେବି। ଏବଂ ଯଦି କାମ କରିବାର ଇଚ୍ଛା ଅଛି, ତ ଷ୍ଟାର୍ଟିଂ ହେଉଛି 15,000। ଆଉ ହେଲା ମାନେ ଏସି ଭିତରେ କାମ କରିବ, ଓନ୍ଲି ସର୍ଭିସ୍ କରିବ, 15,000 ମାନେ ପେମେଣ୍ଟ। ଆଉ ଟିପ୍ସ ଏକା ଧରିକି ମାନେ ହେଉଛି 5-6 ହଜାର ଟଙ୍କା ହେଉଛି, ତ ଆରାମସେ 20,000 ସେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବ୍ଲଗିଂ, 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 ତ କିଛି ନା କିଛି ଯାହା ବି କିଛି ଗୋଟେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିବାର ଅଛି, ତାକୁ କନସିଷ୍ଟେଣ୍ଟ କରିବାର ଅଛି। ତ ଫ୍ରେଣ୍ଡସ୍, ମୋର କହିବାର ମାନେ ହେଉଛି, ମୁଁ ହେଲା ମାନେ ଡେଲି ସଣ୍ଡେକୁ ସଣ୍ଡେ ବ୍ଲଗିଂ କରେ, କିନ୍ତୁ ଏ ସଣ୍ଡେରେ ମାନେ ଏମିତି ଡ୍ୟୁଟିରେ ମାନେ ଟିକେ ବି ମାନେ ଟାଇମ୍ ମିଳିଲାନି, ଯାଇକି ମୋତେ ବ୍ଲଗିଂ କରିବାର ସମୟ ମିଳିଲାନି। ତ ଏବେ ମୁଁ ଜଷ୍ଟ ଡ୍ୟୁଟିରୁ ଆସିଲି, ତ ମୋତେ କନସିଷ୍ଟେଣ୍ଟ ରଖିବା ପାଇଁ ପଡ଼ିବ ନା ୟୁଟ୍ୟୁବରେ, ତ ସେଥିପାଇଁ ମୁଁ ଏକ ଭିଡ଼ିଓ ବନଉଛି। ମୁଁ ଏବେ ରୁମ୍ ଉପରେ ଅଛି, ତ ମୁଁ ଆପଣମାନଙ୍କୁ କିଛି ମୋ ରୁମ୍ର, ମୁଁ କେଉଁଠି ରହୁଛି, ମୋର ରୁମ୍ କେମିତି, ଆଉ ହେଲା ଏଠି କିଛି ବାହାରର ପ୍ଲେସ୍ ଆପଣମାନଙ୍କୁ ଦେଖେଇବା ଏବଂ କେଉଁ ମିରରରେ ମୁଁ ଭିଡ଼ିଓ ବନାଉଛି ଏବଂ କେଉଁ ଜାଗାରେ ମୁଁ ଭିଡ଼ିଓ ବନାଉଛି, ତ ସେଇଟା ମୁଁ ଦେଖେଇବି। ତ ଏବେ ମୁଁ ଏକା ହେଇଯାଇଛି, ମୋ ସହିତ ଦୁଇ ସାଙ୍ଗମାନେ ଥିଲେ, ତ ସେମାନେ ପଳେଇଛନ୍ତି ଏବେ। ତ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଜଷ୍ଟ ଯେଉଁଠି ମୋବାଇଲ ରଖିଛି, ସେଇଠି ମୁଁ ହେଉଛି ଭିଡ଼ିଓ କରେ। ତ ମୁଁ ଆପଣମାନଙ୍କୁ ପ୍ଲେସ୍ଟା ବି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ମୁଁ ମାନେ ମୋବାଇଲ ରଖେ। ଏଇ ଜାଗାରେ ହେଉଛି ମାନେ ମୋବାଇଲ ରଖେ। ଆଉ ଜଷ୍ଟ ମୋବାଇଲ ରଖିକି ଏଇଠି ସିଙ୍ଗଲ ମାନେ ଛିଡ଼ା ହେଇକି ଏଇଠି ହେଉଛି ମାନେ ଭିଡ଼ିଓ ବନାଏ। ତ ମୋ ପଛରେ ମାନେ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରୋଡ଼, ଆଉ ମୁଁ ହେଲା ସେକେଣ୍ଡ ଫ୍ଲୋରରେ ଅଛି। ଏଇଠି ମାନେ ଟାଙ୍କି ବଢ଼ିଆ ରକ, ମାନେ ପ୍ଲେସ୍ଟା ମାନେ ବହୁତ ସୁନ୍ଦର। କିନ୍ତୁ ଏଇଟା ଜଷ୍ଟ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଇ ବ୍ୟାକଗ୍ରାଉଣ୍ଡଟା ଆପଣମାନେ ଦେଖିପାରୁଥିବେ। ଏଇଠି ହେଉଛି ମୋ ରିଲ୍ସ, ମାନେ ସର୍ଟ ରିଲ୍ସ, ଏଇଟା ମାନେ ଏଠି ତିଆରି ମୁଁ କରେ। ଆଉ ମୋବାଇଲ ଏଇଠି ତ ରଖୁଛି, ଆପଣମାନେ କହିଥିଲି। ତ ଫ୍ରେଣ୍ଡସ୍, ମୁଁ ଟାଇମ୍ ୱେଷ୍ଟ କରିବିନି, ତ ଆପଣମାନଙ୍କୁ ଏକ ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଦେଖିନିଅନ୍ତୁ। ଏଇଟା ହେଉଛି ମୁଁ ସେକେଣ୍ଡ ଫ୍ଲୋରରେ ଅଛି, ଏଇଠି ଛାତ ଉପରେ। ତ ଏଇଟା ହେଉଛି ମାନେ ତାର ସାଇଡ଼୍ର ମାନେ ଏଇଟା ଭିଉଟା। ତ ମୁଁ ମୋବାଇଲ ଏଇଠି ରଖେ, ମୋବାଇଲ ଏଇ କଣରେ ରଖିକି ମାନେ ମୁଁ ସର୍ଟ ଭିଡ଼ିଓ କରେ। ଏ କଣରେ ନହେଲେ ଏ କଣରେ ମାନେ ମୋବାଇଲ ରଖିକି ସର୍ଟ ଭିଡ଼ିଓ କରେ। ତ ଏଇଥିରୁ ମୋ ରୁମ୍ଟା ଆପଣମାନଙ୍କୁ ମୁଁ ଦେଖି ନେଉଛି। ମୋ ରୁମ୍ ଏଇଠି, ଏଇଟା ହେଉଛି ମାନେ ହୋଟେଲର ଉପର, ଆଉ ୟାର ପାଖରେ ମାନେ ମୋ ରୁମ୍ ଅଛି। ତ ରୁମ୍ଟା ମୁଁ ଆପଣମାନଙ୍କୁ ଆଗେ ପ୍ରଥମେ ରୁମ୍ଟାକୁ ମୁଁ ଦେଖି ନେଉଛି। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍। ଆଉ ଏଠି ହେଲା ମୁଁ ରୁହେ, ଏଠି ମୁଁ ଶୁଏ, ଏଠି ମୋ ଭଣଜା ଛଅ ଜଣ ଶୁଅନ୍ତି। ଏଠି ପୁରା LED TV ଲାଗିଛି। ଏଇଟା ରୁମ୍ ଦେଖିପାରୁଥିବେ। ଆଉ ଆପଣଙ୍କୁ ମୁଁ କହୁଥିଲି ନା, ଏଇ ମିରରରେ ମୁଁ ମାନେ ଭିଡ଼ିଓ ବନାଏ। ଜଷ୍ଟ ଏଇ ମିରରରେ, ଏଇ ମିରରଟାକୁ ସଫା କରିକି ଏଇଥିରେ ମାନେ ଭିଡ଼ିଓ ବନାଏ। କ'ଣ କରିବି? ତ ମୁଁ ଏବେ ବାହାରର ପ୍ଲେସ୍ ଦେଖୁଛି। ମୋ ପାଖରେ ଏଇଠି ମାନେ ବସଷ୍ଟାଣ୍ଡ, ମାନେ ଏଇଠୁ ମାନେ ଜଷ୍ଟ 1 କିଲୋମିଟର ବି ହେବନି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖୁଛି। ଯିଏ ବି ଯଦି କାମ କରିବାର ଯଦି ଇଚ୍ଛା ଅଛି, ତ ମୋତେ କଣ୍ଟାକ୍ଟ କରନ୍ତୁ। ତ ଆରାମସେ ମୁଁ ସାଲାରୀ ମାନେ 15,000 ମାନେ ଷ୍ଟାର୍ଟିଂ ହୋଟେଲ ଲାଇଫ୍ରେ, କିନ୍ତୁ ହୋଟେଲ ଲାଇଫ୍ରେ 15,000 ମାନେ ଷ୍ଟାର୍ଟିଂ। ତ 8 ଘଣ୍ଟା ଡ୍ୟୁଟି ଅଛି, ଆଉ ହେଲା 4 ଘଣ୍ଟା ରେଷ୍ଟ, ପ୍ଲସ୍ 4ଟା ଛୁଟି ଅଛି। ତ ଆପଣମାନଙ୍କୁ ମର୍ଜି, ଯଦି କିଏ ଯଦି କାମ କରିବା ପାଇଁ ଓଡ଼ିଶାର କାହାର ବି ଇଚ୍ଛା ଯଦି ଥାଏ, ତ ମୋତେ କଣ୍ଟାକ୍ଟ କର। ମୋ କମେଣ୍ଟରେ ମାନେ ନିଜ ନମ୍ବର ସେଣ୍ଡ କର, ନହେଲେ ମୋତେ ମେସେଜ୍ କର, ଯାହା ମୁଁ କିଛି ମାନେ ରିପ୍ଲାଏ ଦେମି। ଜାଗାଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ସୁନ୍ଦର। ସକାଳୁ ମାନେ ଉଠିବେ ପୁରା ଜଷ୍ଟ ସକାଳୁ ଉଠିଲା ପରେ ଏଠି ମାନେ ଜଷ୍ଟ ଏଇଠି ଛିଡ଼ା ହେଇକି ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଏଇଟା ଆପଣମାନେ ଦେଖୁଥିବେ, ସେଇଠି ଯେଉଁ ପୋଲ୍ ରଖ ଅଛି, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ବହୁତ ଲୋକମାନେ ଛିଡ଼ା ହେଇଛନ୍ତି ବସ୍ ଷ୍ଟାଣ୍ଡ ପୁରା ପାଖରେ। ପୁରା ମାନେ ଗାଁଟାର ନାମ ହେଉଛି ମାନେ ସିରସିଲା, ବସ୍ ଷ୍ଟାଣ୍ଡ ପୁରା ପାଖରେ। ଏଇଠି ତଳେ ହେଲା ଆମ ହୋଟେଲ। ତ ତଳେ ଏଠି ଏବେ ଚାଇ ସେଣ୍ଟର ଅଛି, ତ ଚାଇ ସେଣ୍ଟର ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବେଶୀ ମୁଁ କିଛି କହିବିନି। ତ ମୋତେ କନସିଷ୍ଟେଣ୍ଟ ରଖିବାର ଥିଲା ୟୁଟ୍ୟୁବରେ, ତ ସେଥିପାଇଁ ମୁଁ ଏକ ଛୋଟ ବ୍ଲଗ୍ ତିଆରି କରିଛି। ଆପଣମାନଙ୍କୁ ଭଲ ଯଦି ଲାଗିବ, ତାହେଲେ ଆପଣମାନେ ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡସ୍, ମୁଁ ନେକ୍ସଟ ସଣ୍ଡେରେ ଟ୍ରାଏ କରିବି। କ'ଣ କରିବି ଫ୍ରେଣ୍ଡ, ମୋତେ ଟିକେ ବି ଟାଇମ୍ ମିଳୁନି। ତ ହୋଟେଲ ଲାଇଫ୍ରେ ଆପଣମାନେ ଜାଣିଥିବେ କେତେ କଷ୍ଟ କାମ, ଆଉ ହେଲା ମାନେ ଟିକେ ଫୁର୍ସତ ହିଁ ମିଳିବନି। ଘର ଲୋକ ସହିତ ବି ମାନେ କଥା ହେଇତେ ବି ଟିକେ ସମୟ ହିଁ ମିଳୁନି, ଆଶା ହୁଅନ୍ତିନି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ମନ୍ଦିର ଦେଖିବା ପାଇଁ ନେଇଯିବି। ତ ମୁଁ ଏବେ ଏକା ମାନେ ଡ୍ୟୁଟିରେ ଅଛି, ଜଣଙ୍କ ଦେହ ଖରାପ ହେଇଛି, ତ ମୋତେ ବହୁତ ପ୍ରେସର ପଡ଼ୁଛି, କାରଣ ମୁଁ ଡବଲ୍ ଡ୍ୟୁଟି କରୁଛି, ତ ବହୁତ ମେହନତ ମାନେ ହେଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ମନ୍ଦିର, ଏକ ଟେମ୍ପଲ୍, ଯାହାକି ଭୀମଲାବାଡ଼ାରେ ଯେଉଁ ବଡ଼ ମନ୍ଦିର ଆପଣମାନେ ଜାଣିଥିବେ ଶିବ ମନ୍ଦିର, ତ ସେ ଶିବ ମନ୍ଦିର ମୁଁ ଆପଣମାନଙ୍କୁ ଦେଖିବି। ଫ୍ରେଣ୍ଡସ୍, ଯଦି ଯାହାର ବି କାମ କରିବା ପାଇଁ ମାନେ ଇଚ୍ଛା ଅଛି, ତ ମୋ ସହିତ କଣ୍ଟାକ୍ଟ କରନ୍ତୁ ଆଉ ତାଙ୍କୁ କମେଣ୍ଟରେ କଣ୍ଟାକ୍ଟ ନମ୍ବର ସେଣ୍ଡ କରନ୍ତୁ। ମୁଁ ହେଲେ ତାଙ୍କ ସହିତ ହ୍ୱାଟ୍ସଆପ୍ରେ ମୁଁ ମେସେଜ୍ କରିଦେବି। ଏବଂ ଯଦି କାମ କରିବାର ଇଚ୍ଛା ଅଛି, ତ ଷ୍ଟାର୍ଟିଂ ହେଉଛି 15,000। ଆଉ ହେଲା ମାନେ ଏସି ଭିତରେ କାମ କରିବ, ଓନ୍ଲି ସର୍ଭିସ୍ କରିବ, 15,000 ମାନେ ପେମେଣ୍ଟ। ଆଉ ଟିପ୍ସ ଏକା ଧରିକି ମାନେ ହେଉଛି 5-6 ହଜାର ଟଙ୍କା ହେଉଛି, ତ ଆରାମସେ 20,000 ସେ କମିପାରିବ। ଯାହାର ବି ଯଦି ଇଚ୍ଛା ଅଛି, ତ ସେ କଣ୍ଟାକ୍ଟ ନମ୍ବର ମୋତେ ସେଣ୍ଡ କରନ୍ତୁ, ମୁଁ ହେଲା ତା ସହିତ ମାନେ କଣ୍ଟାକ୍ଟ ବି। ତ ଫ୍ରେଣ୍ଡସ୍, ଯଦି ମୋର ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଏବଂ ଛୋଟ ଭାଇ ଭାବିକି ମୋତେ ଭାଇରାଲ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।